ଚେନ୍ନାଇର ବହୁ ପୁରାତନ ଓଡ଼ିଆ ସଂଗଠନ ଉତ୍କଳ ଆସୋସିଏସନ୍ ମାଡ୍ରାସ ପକ୍ଷରୁ ପାଳିତ ହୋଇଛି ଏହାର ବାର୍ଷିକ ଉତ୍ସବ ଏବଂ ଉତ୍କଳ ଦିବସ। ଚେନ୍ନାଇସ୍ଥିତ ଇମେଜ୍ ଅଡିଟୋରିୟମ୍ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ, ଖଣି ଏବଂ ଇସ୍ପାତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଓଡ଼ିଶା ବାହାରେ ରହିଲେ ସୁଦ୍ଧା ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିକୁ ଓଡ଼ିଆ ଭୁଲି ନାହାନ୍ତି ବୋଲି ଶ୍ରୀଯୁକ୍ତ ମଲ୍ଲିକ କହିଥିଲେ। ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ ଯାଇଥିବା ଟିମ୍ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏଥିସହିତ କୁନି କୁନି ପିଲାଙ୍କ ନୃତ୍ୟର ମଜା ଉଠାଇଥିଲେ ପ୍ରବାସୀ ଓଡ଼ିଆ।
ଉତ୍କଳ ଆସୋସିଏସନ୍ ମାଡ୍ରାସ ତରଫରୁ ଉତ୍କଳ ଦିବସ ପାଳନ କାର୍ଯ୍ୟକ୍ରମ। ଉତ୍କଳ ଆସୋସିଏସନ୍ ମାଡ୍ରାସ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛି, ତେଣୁ ସେମାନଙ୍କୁ ଧନ୍ୟବାଦ ଦେବା। ଓଡ଼ିଶା ଦିବସ ପାଳନ କରୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏଇ ଆସୋସିଏସନ୍ କରୁଛି। ଲୋକଙ୍କର ସେବା କରିବା, ଡାକ୍ତରଖାନା ଯିବା ଏବଂ ଓଡ଼ିଶାର ଯେଉଁମାନେ ଶ୍ରମିକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା। ଏ ଆସୋସିଏସନ୍ ବହୁତ ପୁରାତନ ଆସୋସିଏସନ୍ ଏବଂ ଲୋକମାନଙ୍କର ସାଧା ଏଠି ଓଡ଼ିଶା ଯେଉଁ ଲୋକମାନେ ଅଛନ୍ତି ତାଙ୍କର ସୁଖ ସୁବିଧା ବୁଝୁଛନ୍ତି। କଲଚରାଲ କିଭଳି ଆମ ଭାଷା, ଆମ ସାହିତ୍ୟ କେମିତି ସମୃଦ୍ଧ ରହିବ, ଏସବୁ କାର୍ଯ୍ୟକ୍ରମ ଉତ୍କଳ ଆସୋସିଏସନ୍ ତରଫରୁ ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି।